ତ ଏବେ ଆମେ ଚିକେନକୁ ପକାଇଦେବା। କୁହ।
ଆଜ୍ଞା, ହଉ, ଆଉ ଚାଲିବନି, ଆଉ କାଇଁ?
ଭଗବାନ, ଲେଗ ପିସ୍ ଖାଅ, ଭଲ ଲାଗୁଛି? କେମିତି ଲାଗୁଛି ମା? ଲାଗି ପାଣି। ୱାହ ବାବା!
ଘଷି ଦଉଛ? ହଁ, ହଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ପିକୁ ବେଟା ଆମର କ'ଣ କରୁଛନ୍ତି।
ହଉଛି, ଭଲ ଲାଗୁନି? ଆଉ କ'ଣ ଲାଗୁଛି ରେ? ପିଇଲ, ପିଇଲ ଦେଖି ଆଉ ଥରେ।
ବହୁତ ଚାଲାକ ସେ, ହେଲା। ସେ ଠିକ୍ ଜାଣିଛି ଚିକେନ୍ ଆସିଯାଇଛି ଆମର, ଆଜି ଚିକେନ୍ କରି ହବ। ସେ ଠିକ୍ ଜାଣିଛି, ହେଲା। ଡୁପ୍ଲିକେଟ୍ ବୋଲି, ଅମୁଲ ବୋଲି। ଚିକେନ୍ କରି କ'ଣ କରିବା? ଚିକେନ୍ କରି ନା ବିରିୟାନୀ, କ'ଣ ଖାଇବାକୁ ଚାହୁଁଛ? ସେ ଗୋଟେ ସାଇଡ଼୍ କାଟିକି ଦେଇଛି, ଆଉ ଗୋଟେ ସାଇଡ଼୍ ଦେଇନି। ସାଙ୍ଗେ ସାଙ୍ଗେ ଗରମ ତ ଲାଗୁଛି। ଏଇଟା ଟିକେ ବଡ଼ ପିସ୍ଟେ।
କହିଲେ କି ତ ବଡ଼ ପିସ୍ ଦେବା ପାଇଁ?
ନା, ମୁଁ କହିଲି ମାନେ ଦେଖ, ସାଇଜ୍ ପିସ୍ ଦିଅ।
ତାହେଲେ ବିରିୟାନୀ ବନେଇ ଦିଅ।
ବିରିୟାନୀ ଟିକେ ଟାଇମ୍ ହବ ବହୁତ।
କ'ଣ ଏକାଥରେ ଗୋଳେଇକି ସବୁ ପକେଇଦବ, ଟାଇମ୍ ନବ।
ଆଉ କେବେ। ମୋର ଚିକେନ୍ ପ୍ରିପାରେସନ୍ ଚାଲିଛି। ଏଠି ବାପ ଝିଅ କ'ଣ କରୁଛନ୍ତି ମୁଁ ଦେଖାଉଛି। ହେଲେ ଖାଇବା କଥା ହେଲେ ବାପ ଝିଅଙ୍କୁ ଦେଖିବ। ଏଠି କ'ଣ ମୁଢ଼ି ଆଣିକି ଏବେ ଝାଲ ମୁଢ଼ି ବନେଇକି ଖାଇବେ। ମୋତେ ଟିକେ ସାମିଲ କରିବ ନା ଖାଇବାରେ?
ତମେ ଚିକେନ ଖାଇବ?
ତମେ ଚିକେନ୍ ଖାଇବନି ନା? ପ୍ରମିସ୍ କର, ହେଲା।
ଆମେ ଚିକେନ
ଖାଇବନି ନା? ଠିକ୍ ଅଛି। ଲୋକ ଏଠି ଦେଖିପାରୁଥିବେ, ଚିକେନକୁ ମୁଁ ପୁରା ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଚାଲନ୍ତୁ ଯିବା, ମସଲା କଷା ଷ୍ଟାର୍ଟ କରିଦେବା। ତ ମସଲା କଷିବା ପାଇଁ ମୁଁ ଏଠି କ'ଣ କରିଛି, ପ୍ରଥମେ ତେଲ କିଛି ପକେଇଲି। ତ ତେଲ ଆମର ଗରମ ହେଇଗଲାଣି, ଏବେ ହାଲକା ଚିନି ପକେଇଦେବା। ତ ଚିନି ମେଲ୍ଟ ହେଇଗଲାଣି, ଏବେ ଆମେ ଏସବୁ ଗୋଟା ମସଲା ପକେଇଦେବା। ତ ଏବେ ଆମେ ଏଥିରେ କଟା ହେଇଥିବା ପିଆଜକୁ ପକେଇଦେବା। ତ ପିଆଜଟି ଆମର ଜଲ୍ଦି କେମିତି ମାନେ ସିଝିଯିବ, ସଫ୍ଟ ହେଇଯିବ, ସେଥିଲାଗି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମାନେ ଫ୍ରାଏ କରିଦେବା। ତ ପିଆଜ ହେବା ପାଇଁ ଟିକେ କିଛି ଟାଇମ୍ ନେବ। ସେତିକି ସମୟରେ ଚାଲନ୍ତୁ ଯିବା ଦେଖିବା ବାପ ଝିଅ ସେପଟେ। ଏ ଦେଖନ୍ତୁ ବାପ ଝିଅ କ'ଣ କରୁଛନ୍ତି। କ'ଣ ଚାଲିଛି କିରେ? କ'ଣ ବଲ ଖେଳ ଚାଲିଛି? ପ୍ୟାଣ୍ଟ କ'ଣ ସେ ଟଏଲେଟ୍ ଭିତରେ? ହଁ, କ'ଣ ହଉଛି କିରେ? ଚାଲିଛି ଆଉ ଚାଲିଛି, ବାପ ଝିଅଙ୍କର ଖେଳ ଚାଲିଛି। ମୋର ଏପଟେ ପିଆଜ ହେଇଯିବଣି, ମୁଁ ଯାଏ। କ'ଣ କରୁଛ?
ସେଇଟା ବନ୍ଦ ଦିଅ, ସେଇ ବନ୍ଦ ଦିଅ।
ଏଇଟା।
ଚାଲିଛି?
ଏପଟେ ଦେଖିପାରୁଥିବେ, ଚିକେନ ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା, ବାସ୍। ତ ମୁଁ ଏପଟେ ରୋଷେଇ କରୁଛି ଆଉ ବାପ ଝିଅ ତାଙ୍କର ସେପଟେ ରୁମରେ ଖେଳୁଛନ୍ତି। ଜଣେ କାମ କରିବ ଆଉ ଜଣେ ଛୁଆକୁ ସମ୍ଭାଳିବ, ନହେଲେ ନାହିଁ କିଛି ବି କାମ ହେଇପାରିବନି। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇଦେବା। ତ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଇଏ ହେଲା ଲଙ୍କା ଗୁଣ୍ଡ, ଇଏ ହେଲା କାଶ୍ମୀର ରେଡ୍ ଚିଲି ପାଉଡ଼ର, ହେଲା ଚିକେନ୍ ମସଲା, ହାଲକା ଲୁଣ, କାହିଁକିନା ଲୁଣ ମୁଁ ଅଲରେଡ଼ି ପକେଇଥିଲି ଚିକେନରେ। ତ ଏବେ ଆମେ ଏସବୁକୁ ପକେଇଦେବା।
ଏବେ ମୁଁ ଏଥିରେ ହାଲକା ଟିକେ ପାଣି ଦେଇଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇଦେବା। କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଆଳୁ 4 ପିସ୍ ପକେଇଦେବା। ଆଜ୍ଞା।
କ'ଣ ରୁଟି ବନା ଚାଲିଛି? ଏଥିରେ କ'ଣ ଅଛି ପ୍ରେସରରେ?
ଭାତ ରୁଟି ଆଜି ମିଶେଇକି ଖିଆ ହବ ରାତିରେ। ଧର ଧର, ଦେଖ ଝିଅକୁ।
ମାମା, ଟିକେ ଛାଡ଼ିଦିଅ, ମାମା ରୁଟି କରିଦିଅନ୍ତୁ।
ଖାଇବେ ନାଇଁ କି? ଚିକେନ, ରୁଟି, ଭାତ ସବୁ କିଛି। ହଁ, ଦେଖ ସିଏ କେମିତି ହଉଛି। କଣ ମାମା, ଭାତ ଟିକେ କହିଲ, କେମିତି କହୁଥିଲ? ସିଏ ବେଲିବ, ଦେଖ ତ, ତା ପେଟକୁ ବେଲି ଦବ ସିଏ। ଏଇଟା ବାଜିଗଲା।
ବାଜିଲା, ମୁହଁରେ।
ହଁ।
ଦିଦି, ଦେଇଦିଅ ମାମାକୁ, ମୁହଁରେ ବାଜିଲା। ନିଅ, ଆଉ ବାଜିବନି। ଆସ, ପଳେଇ ଆସ।
ରୁଟି ଆମର ହେଇସାରିଲା। ରୁଟି ସରିଗଲା। ଏଠି ମୁଁ ଟିକେ କ୍ଷୀର ବସେଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ବଢ଼ା। କ୍ଷୀର ବସିଥାଉ, ସିମ୍ ହେଲା। ଆମର ସ୍ପେଶାଲ ଚିକେନ, ତା ସାଙ୍ଗରେ ରୁଟି, ଇଏ ହେଲା ଭାତ। ଏବେ ଚାଲନ୍ତୁ ବଢ଼ା ବଢ଼ି ଷ୍ଟାର୍ଟ କରିଦେବା। ୱାଓ, ୱାଓ, ବାସ୍, special chicken leg piece, wow, ପୁରା ରେଡି। ଗୋଟେ ଭାତ, ରୁଟି। ଏବେ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିଦେବା। ଏପଟେ ପିଆଜ ଟିକେ ରହିଛି ଆଉ ତ ଏବେ ଖାଇବା ଆଉ। କିଛି ନା।
ନା, ଗରମ ହେଇଛି।
ୱାଓ। କେମିତି ଲାଗୁଛି? ଭଲ ଲାଗୁଛି? ସବୁଠୁ ଅଧିକ କୋଉଥିରେ ଭଲ ଲାଗୁଛି, ମାନେ ଭାତରେ ନା ରୁଟିରେ?
ରୁଟିରେ।
ସତରେ ସେଭଳିଆ ହେଇଛି ଆଉ ଜୁସି।
ବାବା, ଏଇଟା।
ଏଇଟା ସେ କହୁଛି ମୁଁ ଖାଇବି ବାବା।
ତମେ ଖାଇବ? ହଉ, ଆଗ ସେ ସେଇଟା ଖାଇବ ଲେଗ ପିସ୍।
ରେଡି, ସେ କହିଥିଲା ରେଡି। ସେ ଲେଗ୍ ପିସ୍ ଖାଇବା ପାଇଁ ପିକୁ କ'ଣ ହଉଛି? ଆଜ୍ଞା, ଭଗବାନ। ତାକୁ ଦେଖୁଥିବ ହେଲା। ହୁଁ ହୁଁ, ଭଲ ଲାଗୁଛି।
ମାମା।
ଖାଇବ? ନିଅ। ସେ ପୁରା ଗୋଟା ଧରିବ।
ମାମା।
ଚିକୁନା, କ'ଣ ଖାଉଛ? ହୁଁ, ଲେଗ୍ ପିସ୍ ଖାଅ, ଭଲ ଲାଗୁଛି? କେମିତି ଲାଗୁଛି ଲୋ ମା? କାଇଁ ଚେଣ୍ଡା ନାକରୁ ବୋହି ପଇଲାଣି ପାଣି। ୱା ବାବା! ଶୋଷି ପକଉଛି ଏମିତି। ତାକୁ ଟିକେ ରୁଟି ଖୋଇଦିଅନି, ଖାଉଛି ନା।
ହଁ, ହଉ, ଘଷି ଦଉଛ? ହଁ, ହଉ।
ବାପଲୋ, ବାପାର ଦୁଃଖ ଦୂର ହେଇଗଲା। ମୋ ମାମୁନି ଯେତେ ହଲୁଛି। ବାପା, ସେ ହାତରେ ନୁହଁ, ଆର ହାତରେ ଦେଖ, ସେ କରିଦବ।
ଏଇ।
ମୁଣ୍ଡଟା ଏତେ ଜୋରେ ହଲୁଛି। ଇଲୁ ମାମା ଘୋଷିଦବ। ଇଲୁ ମାଲୋ, ମୋ ଛୁଆ, ହେ ଭଗବାନ, ଇଲୁ ମାଲୋ। ମୋ ଛୁନା ସୁନ୍ଦରୀ ଲୋ, ଗେଲି ନା, ଏତେ ବୁଦ୍ଧି କୋଉଠୁ ଆଉଛି ଲୋ ମା? ଆଁ? ନିଜେ ନିଜେ କହୁଛି ମାମାକୁ ଘୋଷିଦେବି। ମୋ ଧନଟା ଲୋ, ମୋ ଧନଟା, ଚଗିଲିଟା, ଚଗିଲି ମାଟା, ଏଟା ଚଗିଲି ମାଟା କି? ଆଁ?
ମାମା, ମତେ ମୋର ଟିକେ ଘଷିଦେଲ ପିଠିଟା।
ହଁ, ସେତିକି ଥାଉ, ସେତିକି ଥାଉ। ଦୁଷ୍ଟ ମାଟା। ଆଜ୍ଞା। ବାବା କାନ୍ଦିଲେ, ବାବାଙ୍କୁ ଟିକେ ସରି କହିଦିଅ। ବାବି ତଇ କାନ ଧରିକି ସରି କୁହ। ଓ ବାବା କାନ୍ଦୁଛନ୍ତି ଯେ, ସରି କହିଦିଅ। ତମେ କାହିଁ ବାବାଙ୍କ ଚୁଟି ଟାଣିଲ? ମା, ବାବାଙ୍କୁ କୁହ, ସରି କୁହ।
ଆଜ୍ଞା, ହଉ, ଆଉ ଟାଣିବନି, ଆଉ ଟାଣିବନି, ମନା କର। ଆଉ ଟାଣିବ ନା? ନୋ।
ତ ସାଙ୍ଗମାନେ, ଖିଆପିଆ ସରିଗଲା, ଆମେ ଆସିଲୁ ଶୋଇବା ପାଇଁ। ଆଉ ଏଠି ଦେଖନ୍ତୁ, ପିକୁ ବେଟା ଆମର କ'ଣ ଦୁଷ୍ଟାମି କରୁଛନ୍ତି ତା ବାବାଙ୍କ ଉପରେ, ଜମା ଅଟକୁନାହାନ୍ତି। ତ ଠିକ ଅଛି, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ।
ଉଠ।
ଆମ ପିକୁ ବେଟାର ଦୁଷ୍ଟାମି ସରିବନି ଭଗବାନ। ସେ ତାର ସେମିତି ଖେଳନ୍ତୁ। ସେ ରହୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, good night all of you, bye bye, flying kiss.